ବାଟ ଭଲ କରିବା 5 ବର୍ଷ ହେଲା କଣ କରିଛ?
କହୁନାହାନ୍ତି, ମନା କରୁଛନ୍ତି।
ବରୀ ବିଧାୟିକା ସୁନନ୍ଦା ଦାସ ହେଲେ ହଟହଟା। ପ୍ରଶ୍ନ ବାଣରେ ଘାଇଲା ହେଲେ, ସଭାସ୍ଥଳରୁ ଚମ୍ପଟ ମାରିଲେ। ବିଶ୍ୱରଞ୍ଜନ ମଲ୍ଲିକଙ୍କ ଗଡ଼ରେ ଧସେଇ ପଶିଲେ, ଅପମାନ ସହ ଶହେ ଶହେର ନାମ ନେଲେ। ରାଗି ଯାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ଆଉ ଏମିତି ବିଧାୟିକା ଓଡ଼ିଶାରେ ମଧ୍ୟ ବିରଳ। ସୂଚନା ଅନୁସାରେ, ମୋ ଓଡ଼ିଶା ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମରେ ଖୁସି ହୋଇ ଧଳା ଚିକଚିକ୍ ଲମ୍ବା ଗାଡ଼ିରେ ଆସି ଯୋଗ ଦେଇଥିଲେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ। କିନ୍ତୁ ଘୋର ବିରୋଧର ଶିକାର ହେଲେ ଆଉ ସାଧାରଣ ଲୋକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇ ହଟହଟା ମଧ୍ୟ ହେଲେ। ଏମିତିକି ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରକୁ ରାଗିଯାଇ କୌଣସି ପ୍ରତିକ୍ରିୟା ନ ଦେଇ ଦୌଡ଼ି ଦୌଡ଼ି ମଞ୍ଚ ଛାଡ଼ି ଚମ୍ପଟ ମାରିଥିଲେ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ରସଲପୁର ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତରେ। ତେବେ ସୂଚନା ଅନୁସାରେ, ଉକ୍ତ ପଞ୍ଚାୟତରେ ରାଜ୍ୟ ସରକାରଙ୍କର ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସମ୍ପାଦକ ତଥା ବରୀ ବିଜେଡି ଯୁବନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମର୍ଥିତ ସରପଞ୍ଚ ବବିତା ପଥାଳ ଏବଂ ସମିତି ସଭ୍ୟ ଟିକି ଦଳାଇଙ୍କ ତତ୍ତ୍ୱାବଧାନରେ ଦିନ 10ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥିଲା। ତେବେ ସେହି ସମୟରେ ହଠାତ୍ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମଞ୍ଚରେ ପହଞ୍ଚିବାରୁ ମଞ୍ଚ ସ୍ଥଳ ଛାଡ଼ି ଲୋକମାନେ ଚାଲି ଯାଇଥିଲେ ଏବଂ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ବିଧାୟିକାଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଦେଇଥିଲେ। ବିଧାୟିକା ଲୋକମାନଙ୍କ ପ୍ରଶ୍ନର ଉତ୍ତର ନ ଦେଇ ରାଗିଯାଇ ସଭାସ୍ଥଳ ଛାଡ଼ି ଚମ୍ପଟ ମାରିଥିଲେ। ତେବେ ବିଧାୟିକା ସୁନନ୍ଦା ଦାସଙ୍କ ଏପରି କାର୍ଯ୍ୟକୁ ଅଞ୍ଚଳର ବରିଷ୍ଠ ଓ ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରିଥିବାର ସୂଚନା ମିଳିଛି।
ପୋଲ କାଇଁ? ପାଣି କାଇଁ? ଏଠି ଚାଲି ଆଉଛ ଟିକେ କରିବା ନାକି ଭୋଟ ଏମପି ଯାଇନଥିଲା, ଏମପି ଯାଇନଥିଲା, ଏମଏଲଏ ଯାଇନଥିଲା।
ସଫା କଲା ବେଳକୁ ଚାଲି ଆଉଛ।
ବାଟ ଭଲ କରିବା ଲାଗି 5 ବର୍ଷ ହେଲା କଣ କରିଛ? କଣ କରିଛ?
ଆମ ବିଲକୁ ପୋଲ ନାହିଁ, ପାଣି ନାହିଁ, କିଛି ନାହିଁ। ଆମ ସ୍କୁଲରେ ମାଷ୍ଟର ନାହିଁ।
ପାଣି କାଇଁ?
ପିଇବା ପାଣି ଆମେ 5 ବର୍ଷ।
ଚାଲ, ପ୍ରତିକ୍ରିୟା।
ସ୍କୁଲ ନାହିଁ, ଏଠି ଶିକ୍ଷକ ନାହିଁ, ଏଠି ମେଳା କରୁଛ। ପ୍ରାଥମିକ ଶିକ୍ଷା ତୁମେ ଉଜାଡ଼ି ସାରିଲଣି, ପ୍ରାଥମିକ ଶିକ୍ଷା ଉଜାଡ଼ି ସାରିଲଣି ତୁମେ।
ଯାଜପୁର ଜିଲ୍ଲା ପ୍ରତିନିଧି ସନାତନ ରଥଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।